ସାଶା, ଏବେ ପାଇନାପଲର ସ୍ପେଲିଂ କହ ତ।
ଠିକ୍ ଅଛି ମା। PINAPPLE। ତୁ କ'ଣ ପାଇଁ ହସୁଛୁ ସାଇନି?
ତୁ ଭୁଲ ସ୍ପେଲିଂ କହିଲୁ।
ନା, ଭୁଲ ନୁହେଁ।
ହଁ, ସେଇଟା ଭୁଲ।
ବାସ୍ ରୁହ, ଏବେ ତମେ ଦୁଇ ଜଣ ଚୁପ୍ ହେଇଯାଅ। ଆଉ ସାଶା, ତୋର ସ୍ପେଲିଂ ଭୁଲ ଥିଲା।
ହେଲେ ମା।
ମତେ ଆଉ ଥରେ ସ୍ପେଲିଂ କହ ତ।
PINAPPLE।
ନା, ଏଇଟା PINEAPPLE। ତୁ ଇ ଭୁଲି ଯାଇଥିଲୁ। ଠିକ୍ ଅଛି, ଏବେ ଆଉ ଥରେ କହ ତ।
PINA।
ନାଇଁ ସାଶା, ଏଇଟା ପୁଣି ଥରେ ଭୁଲ କହିଲୁ। ଆକୁ ଭଲ ଭାବେ ମନେ ପକା। ମୁଁ ତତେ କିଛି ସମୟ ପରେ ଆସି ପୁଣି ଥରେ ପଚାରିବି। ଠିକ୍ ଅଛି, ଏବେ କହ ତ।
PINEP।
Saini, ତୁ ତୋ ଭଉଣୀକୁ ଏମିତି ଚିଡ଼େଇବା କଥା ନୁହେଁ। ଏବେ ଦେଖ, ତୁ ଆକୁ କନ୍ଦେଇ ଦେଲୁ ନା? ତୁ ତ ମୋ ସୁନା ଝିଅ ନା ସାଶା, କାନ୍ଦିବା ବନ୍ଦ କର।
ହେଲେ ମା, ଏ ସ୍ପେଲିଂଟା ବହୁତ କଷ୍ଟ।
ହେଲେ ତୁ ଆକୁ କହିପାରିବୁ। ଠିକ୍ ଅଛି, ଆସ, ମୁଁ ତମକୁ ଏବେ ଗୋଟେ ସୁନ୍ଦର କାହାଣୀ କହିବି, ହେଲା? ହେଲେ ତୁ ଆଗ ଚୁପ୍ ହେଇଯା।
ଇଏ ଷ୍ଟୋରି ଟାଇମ୍।
ବହୁତ ଦିନ ତଳର କଥା। ସ୍କଟଲାଣ୍ଡରେ ଜଣେ ରାଜା ଥିଲେ, ଯାହାଙ୍କ ନାମ ଥିଲା କିଙ୍ଗ ବ୍ରୁସ୍। ସେ ଜଣେ ବହୁତ ସାହସୀ ଏବଂ ବୁଦ୍ଧିମାନ ରାଜା ଥିଲେ ଏବଂ ତାଙ୍କ ପାଖରେ କମ୍ ସେନା ଥିଲେ। ହେଲେ ଗୋଟେ ଦିନ ବହୁତ ଖରାପ ଘଟଣା ଘଟିଲା। ତାଙ୍କ ଖୁସିର ରାଜ୍ୟ ଉପରକୁ ପଡ଼ୋଶୀ ରାଜ୍ୟ ଆକ୍ରମଣ କରିଲେ, ଯିଏକି ଇଂଲଣ୍ଡର ରାଜା ଥିଲେ। ସେଠି ଏକ ଭୟଙ୍କର ଲଢ଼େଇ ହେଲା।
ଇଏ କ'ଣ?
କିଙ୍ଗ ବ୍ରୁସ୍ ହାରିଗଲେ। ସେ ଆହୁରି କେତେ ଥର ଚେଷ୍ଟା କଲେ, 6 ଥର, କିନ୍ତୁ ସିଏ ସବୁଥର ହାରିଗଲେ। ଆଉ ଶେଷରେ କିଙ୍ଗ ବ୍ରୁସ୍ ଲୁଚି ପଳେଇ ଯାଇ ଗୋଟେ ଗୁମ୍ଫାରେ ଲୁଚିଗଲେ।
ଇଏ କିଏ? ଓହୋ, ଛୋଟିଆ ବୁଢିଆଣୀ। ତମେ ଜାଣିଛ କି ତମେ ଜଣେ ରାଜାର ପାଦ ଉପରେ ଚାଲୁଛ? ହେଲେ ମୁଁ ଏବେ କାହାର ରାଜା ନୁହଁ। କେହି ବି ହାରିଥିବା ରାଜାକୁ ସମ୍ମାନ ଦିଅନ୍ତି ନାହିଁ। ତମେ କଣ କରୁଛ ଛୋଟ ବୁଢିଆଣୀ? କଣ ତମେ ଜାଲ ବୁଣିବାକୁ ଚେଷ୍ଟା କରୁଛ? ଆରେ, ତମେ ଠିକ ଅଛ ନା ବୁଢିଆଣୀ? ତମେ ପୁଣି ଚେଷ୍ଟା କରୁଛ? ଲାଗୁଛି ତମେ ହାର ମାନିବନି। ଓ ନାଇଁ, ତମେ 6 ଥର ପଡି ସାରିଲଣି ବୁଢିଆଣୀ। କଣ ଏଥର ବି ତମେ ହାର ମାନିଯିବ? ବୋଧହୁଏ ତମେ ଆକୁ କରିପାରିବନି। କଣ କଲ ତମେ? ତମେ କରି ଦେଖେଇଲ। ତମେ ସପ୍ତମ ଥରରେ କରି ଦେଖେଇଲ। ଯଦି ଏ ଛୋଟିଆ ବୁଢିଆଣୀ ବାରମ୍ବାର ପଡ଼ିବା ପରେ ବି ହାର ମାନିଲାନି, ତାହେଲେ ମୁଁ କେମିତି ହାର ମାନିଯିବି? ହଁ, ମୁଁ ଜଣେ ରାଜା। ମୁଁ ଏଠି କେମିତି ବସିପାରିବି? ଏବେ ମୁଁ ଏଠୁ ଯିବି ଆଉ ମୋ ଲୋକଙ୍କ ସହିତ ମିଶି ଲଢ଼ିବି। ଛୋଟ ବୁଢିଆଣୀ, ତମକୁ ଧନ୍ୟବାଦ। ତମେ ଆଜି ମତେ ଗୋଟେ ଭଲ ଶିକ୍ଷା ଦେଲ।
ଆଉ ଏହିପରି ସେ ଇଂଲଣ୍ଡର ରାଜାଙ୍କୁ ନିଜ ଦେଶରୁ ବାହାର କରିଦେଲେ।
କଣ ଏଇଟା ସତ କାହାଣୀ ମା?
ହଁ ମା, ତୁ ଏ କାହାଣୀରୁ କ'ଣ ଶିଖିବାକୁ ପାଇଲୁ ସାସା?
ଏଇଆ ଯେ ଆମେ ଆମ ଚେଷ୍ଟା ଜାରି ରଖିବା ଦରକାର ଯେପର୍ଯ୍ୟନ୍ତ ଆମେ ନ ଜିତିଛେ।
ହଁ ପିଲେ, କିଙ୍ଗ ବ୍ରୁସ୍ ଯଦି ବିଶାଳ ସେନାକୁ ହରେଇ ପାରିଲେ, ତାହେଲେ ସାସା ବି ଏ ସ୍ପେଲିଂ ମନେ ରଖିପାରିବନି କାହିଁକି?
PINEAPPLE।
ମୋ ଗେହ୍ଲି ଝିଅ, ମୋ ସୁନା ସାସା।
ମା, ଆଉ ମୁଁ?
ହଁ, ତୁ ବି ମୋ ଗେହ୍ଲା ସାଇନି ଆଉ ସାସା।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।